ଯେତେବେଳେ ମୃତ୍ୟୁକୁ ଯିଏ ଅମୃତ କରିପାରିଛନ୍ତି ସମ୍ମୁଖରେ, ଆଉ ତାଙ୍କଠାରୁ ବଡ଼ ଦେବତା ପୃଥିବୀରେ କେହି ନାହିଁ। ପ୍ରତ୍ୟେକ ପାଦରେ ଆମେ ତାଙ୍କୁ ଏଠି ଅନୁଭବ କରୁ ଏବଂ ଜ୍ୱଳନ୍ତ ଭାବରେ ମଧ୍ୟ।
ଆମର ଏଇ ସମୟ ଭିତରେ ଛୁତିକିଆ ମୂର୍ତ୍ତିକିଆ ହେଲେ ଆମେ ମହାପ୍ରଭୁଙ୍କର ସେବା କରିପାରିବୁ। କାହିଁକି ନା ଆଉ କାହାର ମାନେ ଆମର ବିପରୀତ ମାନେ ଆମର ବିକଳ୍ପ କେହି ନାହାନ୍ତି। ଯିଏ ମୁଖାଗ୍ନି ଦେବ ସେଇ ଲୋକ ଟିକେ ଟିକେ 10 ଦିନ ବାରଣ କରାଯିବ, ନହେଲେ ଆଉ ସମସ୍ତେ ମହାପ୍ରଭୁଙ୍କର ଯାଇକି ସେବା କରିପାରିବେ।
ପାରମ୍ପରିକ ବିଶ୍ୱାସ ଅନୁଯାୟୀ ଦଇତା ସେବକମାନେ ବିଶ୍ୱାବସୁ ଶବରଙ୍କର ବଂଶଧର ବୋଲି ମନାଯାଏ। ପୌରାଣିକ କଥାରେ ବର୍ଣ୍ଣିତ ଅଛି ଯେ ନୀଳମାଧବଙ୍କ ସେବା ପ୍ରଥମେ ବିଶ୍ୱାବସୁ କରୁଥିଲେ। ସେହି ପରମ୍ପରାର ସ୍ମୃତିରେ ଦଇତା ସେବକମାନଙ୍କୁ ଶ୍ରୀଜଗନ୍ନାଥଙ୍କର ସବୁଠାରୁ ନିକଟ ସେବକ ଭାବରେ ସମ୍ମାନ ଦିଆଯାଏ। ଶ୍ରୀଜଗନ୍ନାଥଙ୍କୁ ଏହି ସମୟରେ ମାନବ ରୂପରେ ବିଚାର କରାଯାଏ। ସ୍ନାନ ପୂର୍ଣ୍ଣିମା ପରେ ଅନବସର କାଳ ହେଉ କିମ୍ବା ରଥଯାତ୍ରା ସମୟର ବିଶେଷ ନୀତି, ଦଇତା ସେବକମାନେ ପ୍ରଭୁଙ୍କ ପରିବାର ସଦସ୍ୟଙ୍କ ପରି ସେବା କରନ୍ତି। ତେଣୁ ଏହି ଗୁପ୍ତ ପାରମ୍ପରିକ ନୀତିଗୁଡ଼ିକର ଦାୟିତ୍ୱ ସେମାନଙ୍କୁ ଦିଆଯାଇଛି।
ଆମେ ମହାପ୍ରଭୁଙ୍କର ବଡ଼ ଭକ୍ତ କେବେ ଜୀବନରେ ବି କହିପାରିବା ନାହିଁ। ଆମେ ସବୁ ତାଙ୍କର ଚାକର ବାକର କଥା। ତ ମୂଳ କଥା ହେଉଛି ମହାପ୍ରଭୁଙ୍କର ଅନୁଭବ କଥାକୁ ସାମର୍ଥ୍ୟ ଆମମାନଙ୍କର ନାହିଁ ବ୍ୟକ୍ତ କଲା ଭଳିଆ, କାରଣ ପ୍ରତ୍ୟେକ ପାଦରେ ଆମେ ତାଙ୍କୁ ଏଠି ଅନୁଭବ କରୁ ଏବଂ ଜ୍ୱଳନ୍ତ ଭାବରେ ମଧ୍ୟ। କାରଣ ପ୍ରତ୍ୟେକ ଅନେକ ସମୟରେ ମଧ୍ୟ ଆମେ ଦେଖିଛୁ ମୃତ୍ୟୁ ଆସିକିରି ଆଗରେ ଠିଆ ହେଇକିରି ସେ ମଧ୍ୟ ପଳେଇଛି ହାତ ଯୋଡ଼ିକିରି। ତେଣୁ ଯେତେବେଳେ ମୃତ୍ୟୁକୁ ଯିଏ ଅମୃତ କରିପାରିଛନ୍ତି ସମ୍ମୁଖରେ, ଆଉ ତାଙ୍କଠାରୁ ବଡ଼ ଦେବତା ପୃଥିବୀରେ କେହି ନାହିଁ। ତେଣୁ ଆଉ ଅଧିକା କଥା ତାଙ୍କ ଉପରେ କହିବା ଠିକ୍ ହେବ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆଖି ଆଗରେ ଅଛନ୍ତି, ଏଇ ବାକ୍ୟକୁ ଆମେ ନେଇକରି ଚାଲିଛୁ ଆଉ ଶେଷ ପର୍ଯ୍ୟନ୍ତ ସେଇ ବାକ୍ୟ ହିଁ ମହାପ୍ରଭୁ ଆମକୁ ସେଇ ବାକ୍ୟରେ ରଖିଥାନ୍ତୁ, ଆମେ ଏଇ ପ୍ରାର୍ଥନା ହିଁ କରୁଛୁ।
ଜଗନ୍ନାଥଙ୍କର ଆମେ ଏଇ ବ୍ରହ୍ମ ପରିବର୍ତ୍ତନ କରୁ ଏବଂ ମହାପ୍ରଭୁଙ୍କର 10 ଦିନ ପାଳୁ ବୋଲି ଆମକୁ ଜଗନ୍ନାଥଙ୍କର ବଂଶଧର ବୋଲି କୁହାଯାଏ, କିନ୍ତୁ ସେଇଟା ଠିକ୍ ନୁହେଁ। ପ୍ରଭୁଙ୍କର ବଂଶଧର, ପ୍ରଭୁଙ୍କର ଭାଇ, ଏଗୁଡ଼ାକ କହିବାଟା ଠିକ୍ ନୁହେଁ। ତେଣୁକରି ମହାପ୍ରଭୁଙ୍କର ସେ ଗୁପ୍ତ କାର୍ଯ୍ୟ କରୁ ଏବଂ 10 ଦିନ ପାଳନ କରୁ। ତେଣୁକରି ଏଇ ସକାଶେ ତାକୁ ଗୋଟେ ଲୋକ ଆଖ୍ୟା କଥା ଇଏ। ତେଣୁକରି ଆମେ ବି ଯାହା ବି ହଉ, ଜଗନ୍ନାଥଙ୍କର ଦଇତାପତିମାନଙ୍କର ଯେତେ ଗୁପ୍ତ ସେବା ଆଉ କୌଣସି ସେବା ତାଙ୍କର ନାହିଁ। କାହିଁକିନା ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଯାହା ସବୁ ମଣିଷ ଦେହରେ ହାଡ଼, ଶିରା ପ୍ରଶିରା, ଚର୍ମ, ଯାହା ସବୁ ମଣିଷ ଯେଉଁଭଳି ଭାବରେ ଗଢ଼ା, ଜଗନ୍ନାଥଙ୍କ ଦେହରେ ସମସ୍ତ ଜିନିଷ ତିନି ଠାକୁର ସେଇଭଳି ଭାବରେ ତିଆରି ହୁଅନ୍ତି ଏବଂ ସେଗୁଡ଼ାକ ନବକଳେବର ସମୟରେ ହୁଏ। ଏବଂ ଏଇ ଯେଉଁ ଅଣସର 15 ଦିନ, ଏଇ 15 ଦିନରେ ମହାପ୍ରଭୁଙ୍କର ବହୁତ ଗୁପ୍ତ କାମ ଗୁଡ଼ାଏ ହୁଏ, ଯେଉଁ ଗୁପ୍ତ କାମ ଗୁଡ଼ା କାହାର ସେଠି ଦେଖିବାର ପ୍ରବେଶ ନଥାଏ। ତେଣୁକରି ଆମର ଆଉ ଗୋଟିଏ ପ୍ରବାଦ ହେଉଛି, ଆମର ଏଇ ସମୟ ଭିତରେ ଛୁତିକିଆ ମୂର୍ତ୍ତିକିଆ ହେଲେ ଆମେ ମହାପ୍ରଭୁଙ୍କର ସେବା କରିପାରିବୁ। କାହିଁକି ନା ଆଉ କାହାର ମାନେ ଆମର ବିପରୀତ ମାନେ ଆମର ବିକଳ୍ପ କେହି ନାହାନ୍ତି। କିଏ ତ ଜାଣିଲେ ଅଲଗା ଲୋକ କିଏ କରିବ, କିନ୍ତୁ ବିକଳ୍ପ ଆମର କେହି ନାହାନ୍ତି। ଏବଂ ସେମାନେ ସେଇଟା ଅତି ଗୁରୁ ଦାୟିତ୍ୱ କାମ। ଏବଂ ଆମେ ସେଠି ଲାଶ ପୋଡ଼ିବୁ, ଆମର ସମ୍ପର୍କୀୟ ପଡ଼ିଲେ ଯିଏ ମୁଖାଗ୍ନି ଦେବ ସେଇ ଲୋକ ଟିକେ ଟିକେ 10 ଦିନ ବାରଣ କରାଯିବ, ନହେଲେ ଆଉ ସମସ୍ତେ ମହାପ୍ରଭୁଙ୍କର ଯାଇକି ସେବା କରିପାରିବେ। କାହିଁକିନା ଆମର ସେସବୁ ବିକଳ୍ପ ନଥାଏ। ଦଇତାପତିମାନେ ସଦାବେଳେ ମନ୍ଦିରକୁ ଯାଆନ୍ତି। ଦଇତାପତିମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ସେବା ଅଛି। ମହାପ୍ରଭୁଙ୍କର ଚିତା ଲାଗି, ଯେଉଁଠି ହୀରା ନୀଳା ମୋତି ମାଣିକ ଯେଉଁ ମହାପ୍ରଭୁ ମୁଣ୍ଡରେ ଲଗେଇବେ, ଚିତା ଲାଗି ଦଇତାପତିମାନେ ହିଁ କରିଥାନ୍ତି। ମହାପ୍ରଭୁଙ୍କର ରାହୁରେଖା ଲାଗି ଦଇତାପତିମାନେ କରିଥାନ୍ତି। ମହାପ୍ରଭୁଙ୍କର ଖସାପଡ଼ା ଲାଗି ଏବଂ ଆମର ପଇତା ଲାଗି ଏସବୁ ଦଇତାପତିମାନେ ସିଂହାସନରେ ବସି କରିଥାନ୍ତି। ଏବଂ ମହାପ୍ରଭୁଙ୍କର ଯଦି କେଉଁଠି କ'ଣ କେତେବେଳେ କ'ଣ ଗୋଟେ ଅକସ୍ମାତ କ'ଣ ଦେଖିବାକୁ ପଡ଼ିଲା, ଯାଞ୍ଚ କରିବାକୁ ପଡ଼ିଲା, କେଉଁଠି କ'ଣ ଭିତରେ ଦେଖିବାକୁ ପଡ଼ିଲା ମହାପ୍ରଭୁ, ତଥାପି ଦଇତାପତିମାନେ ସେ ଦାୟିତ୍ୱ କରିବେ। କାହିଁକିନା ଦଇତାପତି ହେଲେ ଶିରଙ୍କ ସେବାୟତ। ତା ଭିତରେ ଗୋଟିଏ ହେଉଛି ବିଶ୍ୱାବସୁ ପରିବାର। ବିଶ୍ୱାବସୁ ନିଜେ, ବିଶ୍ୱାବସୁର ହେଉଛି 365 ଦିନ ସେବା ଆମର ପରିବାରର। ଯେମିତି ନୀଳମାଧବଙ୍କୁ ସେ ଗୁପ୍ତ ପୂଜା କଲାବେଳେ ଯେମିତି ଫଳମୂଳ ସବୁ ଦେଉଥିଲା, ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ 365 ଦିନ ଆମର ଏ ସେବାଟା ମୁଁ କହୁଛି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଯିବ, ମହାପ୍ରଭୁଙ୍କୁ ମହାସ୍ନାନ କରିବେ, ଅବକାଶ ସରିଯିବ, ମହାପ୍ରଭୁ ଭେଷ ହେଇକରି ବସିବେ। ପ୍ରଥମେ ଜଳଖିଆ, ଯେମିତି ମଣିଷ ନିତ୍ୟଦିନ ସକାଳୁ ଗାଧୋଇ ସାରିଲା ପରେ ଜଳଖିଆ ଖାଏ, ତେଣୁ ମହାପ୍ରଭୁଙ୍କର ପ୍ରଥମ ଗୋପାଳ ବଲ୍ଲଭ, ସେଇଟା ଜଳଖିଆ ହେଉଛି ମହାପ୍ରଭୁଙ୍କର। ଗୋପାଳ ବଲ୍ଲଭ ମାନେ ମହାପ୍ରଭୁଙ୍କର ଖଇ, କୋରା, କଦଳୀ, ଖୁଆମଣ୍ଡା ଏବଂ ଫଳମୂଳ, ଏ ସମସ୍ତ ଜିନିଷ ମହାପ୍ରଭୁଙ୍କର ଭୋଗ ହେବ। ତାପରେ ମହାପ୍ରଭୁଙ୍କର ପ୍ରଥମ ସକାଳ ଧୂପ ଅନ୍ନପ୍ରସାଦ ହେବ। ଆଉ ଏଇ ଯେଉଁ ଗୋପାଳ ବଲ୍ଲଭଟି ସର୍ବପ୍ରଥମେ ବିଶ୍ୱାବସୁ ପରିବାର ତାକୁ ମହାପ୍ରଭୁଙ୍କ ପାଖରେ ବାଢ଼ିବ। ତା ହାତରେ ଆଗ ବଢ଼ା ହେଲେ ପୂଜା ପଣ୍ଡା ତାଙ୍କୁ ପଞ୍ଚବତରେ ପୂଜା କରିସାରିଲା ପରେ ସେ ମହାପ୍ରସାଦ ହେବ। କିନ୍ତୁ ପ୍ରଥମ ବିଶ୍ୱାବସୁର ହେଉଛି କାର୍ଯ୍ୟ ପ୍ରତ୍ୟେକ ଦିନ। ଏଇଟା ଆମର ସବୁ ପାଳି ଅଛି, ତେଣୁକରି ପାଳି ଅନୁସାରେ ଆମେ ଯେଉଁଦିନ ଯାହାର ପାଳି ସେ ଯାଇକି ସେବା କରିବ।
ଯେତେବେଳେ ନବକଳେବର ହୁଏ, ଆପଣ ଦେଖିବେ ଯୋଡ଼ା ଆଷାଢ଼ ପଡ଼ିଗଲେ ନବକଳେବର ହେବ। 2015 ମସିହାରେ ନବକଳେବର ହେଇଥିଲା, ପୁଣି 2034 ମସିହାରେ ହେବ, 19 ବର୍ଷ ଅନ୍ତରାଳରେ। ସେତେବେଳେ ନବକଳେବର 19 ବର୍ଷ ବ୍ୟବଧାନରେ ପ୍ରାୟ ହେଉଛି। ଗୋଟେ ଥର ପଡ଼ିଥିଲା 8 ବର୍ଷ ବ୍ୟବଧାନରେ। ଯେତେବେଳେ ଯୋଡ଼ା ଆଷାଢ଼ ହେବ ସେତେବେଳେ ନବକଳେବର ହେବ, ପ୍ରାୟ 19 ବର୍ଷରେ ଆସୁଛି। ସେହି ସମୟରେ ଯେଉଁ ନୂଆ ଚତୁର୍ଦ୍ଧା ବିଗ୍ରହ ତିଆରି ହେବେ, ପୁରୁଣା ବିଗ୍ରହ ସେ ପାତାଳି ହେବେ। ତେଣୁ ପାତାଳି ହେଇଗଲା ପରେ ଏମାନେ ତାଙ୍କର ଶୁଦ୍ଧିକ୍ରିୟା କରନ୍ତି। ଅର୍ଥାତ୍ ସତେ କି ଯେମିତି ଜଣେ ଆମର ସାଧାରଣ ପରିବାରରେ ଯଦି ପରିବାରର କେହି ବରିଷ୍ଠ ବ୍ୟକ୍ତି ମୃତ୍ୟୁବରଣ କଲେ ତାଙ୍କର ପିଲାମାନେ ସେ ଯେଭଳି ଭାବରେ ଶୁଦ୍ଧିକ୍ରିୟା କରନ୍ତି, ସେଇଭଳି ଭାବରେ ଏଇ ଦଇତାପତିମାନେ ଏମାନେ ଶୁଦ୍ଧିକ୍ରିୟା କରିଥାନ୍ତି। ସେମାନଙ୍କର ଦଶାହ ନୀତିରେ ଦଶାହ କାର୍ଯ୍ୟ ମଧ୍ୟ କରିଥାନ୍ତି, ତୁଠକୁ ଯାଇଥାନ୍ତି, ମାର୍କଣ୍ଡେୟ କୂଳରେ ଲଣ୍ଡା ମଧ୍ୟ ହେଇଥାନ୍ତି। ସାଧାରଣ ମଣିଷ ଭଳି ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି। ତେଣୁ ତାଙ୍କର ନିଜ ଲୋକ ଭଳି ଏମାନେ ଏଇ କାର୍ଯ୍ୟ ଗୁଡ଼ିକ କରନ୍ତି। ଏବଂ ଦେଖିବେ ଅଣସର ଘରେ ଠାକୁର ଥିବେ, ସେ ଥିବେ, ଯାହା ସେ ଘରେ ସେଠି ପୂଜା ହେବ, ଯାହା ଭୋଗ ହେବ, ସେ ବାହାରକୁ ଆସିବନି, ତାକୁ ସେଇଠି ସେମାନେ ସବୁ ଖାଇବେ, ସେଇଠି ସେ ଚୋପା ସବୁ ପକାଇଥିବେ। କାରଣ ସେତେବେଳେ ସେ ଦୁଇ ଜଣ ହେଉଛନ୍ତି, ସିଏ ଆମର ପୂର୍ବପୁରୁଷ, ସିଏ ଆମର ଜ୍ୟେଷ୍ଠ ପୁରୁଷ, ଆମେ ତାଙ୍କର କନିଷ୍ଠ ପୁରୁଷ। ଏଇଭଳି ଭାବରେ ତାଙ୍କ ତାଙ୍କ ଭିତରେ ପିତା ପୁତ୍ରର ସମ୍ପର୍କ ଭଳି ଏବଂ ଜ୍ଞାତି କୁଟୁମ୍ବ ଭଳି ସେମାନେ ସେଠି ବ୍ୟବହାର କରନ୍ତି। ଏ ସବୁ ସେଇଠି ଖାଇକିରି ସିଏ ତାଙ୍କୁ ଦେବେ, ଇଏ ସେଇଠି ଖାଇକି ସେଇଠି ପକାଇ ଦେଇଥିବେ ସେମିତି। ଏବଂ କିଛି ଦିନ ମାନେ ଯେତେବେଳେ ନବଯୌବନ ସମୟ ଆସିବ, ସେଇ ତା ପୂର୍ବରୁ ସେଗୁଡ଼ାକ ସବୁ ବାହାରକୁ ବାହାରିବ, ତା ପୂର୍ବରୁ କିଛି ବାହାରିବନି। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ସେ ଯାହା ଖାଇକିରି ପକାଇ ଦେଇଥିବେ ଦୁର୍ଗନ୍ଧ ମଧ୍ୟ ଟିକେ ହେବନି। ତେଣୁ ଜଗନ୍ନାଥଙ୍କ ସହିତ ତାଙ୍କର ଗୋଟିଏ ଆଭ୍ୟନ୍ତରୀଣ ସମ୍ପର୍କ ରହିଛି, ଆତ୍ମୀୟ ସମ୍ପର୍କ ରହିଛି। ଯାହା ସେ କହନ୍ତି ଯେ ସେ ଆମର ଜ୍ଞାତି କୁଟୁମ୍ବ, ଏହା ଅସତ୍ୟ ନୁହେଁ।
Bureau report, OTV digital.